ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଝିଅ ଆରାଧ୍ୟା କରୋନାରେ ଆକ୍ରାନ୍ତ। ଉଭୟଙ୍କ ରିପୋର୍ଟ ପଜିଟିଭ୍ ନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ପୂର୍ବରୁ ବିଗ୍ ବି ଅମିତାଭ ଓ ଅଭିଷେକଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। ଅମିତାଭଙ୍କ ପତ୍ନୀ ଜୟାଙ୍କ ରିପୋର୍ଟ ନେଗେଟିଭ୍। ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଛାତି ଥରାଇ ଦେବା ଭଳି ଚିତ୍ର। କରୋନା ଆକ୍ରାନ୍ତ ସନ୍ଦେହରେ ହସ୍ପିଟାଲ ନେଲାନି ଆମ୍ବୁଲାନ୍ସ। ବ୍ରହ୍ମପୁରର ଶ୍ରୀରାମନଗର ଅଞ୍ଚଳରେ ରୋଗୀଙ୍କର ମୃତ୍ୟୁ। ମୃତ୍ୟୁ ପୂର୍ବର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ। କାଲିଠାରୁ କଟକରୁ ହଟିବ ସଟ୍ଡାଉନ୍, ହେଲେ ଲକଡାଉନ୍ ନିୟମ ରହିବ ବଳବତ୍ତର। 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। କୋଭିଡ ନିୟମ ସହିତ ସପିଂ ମଲ୍ ବି ହେବ ଖୋଲା। ସନ୍ଧ୍ୟା 7ରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ପୁଣି 3 ଜୀବନ ନେଲା ମହାମାରୀ କରୋନା। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। ମୋଟ ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। ସେପଟେ 36 ପଜିଟିଭ୍ ବାହାରିବା ପରେ ମାଲକାନଗିରିରେ ଏକ ସପ୍ତାହ ଲକଡାଉନ ଘୋଷଣା। ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ହେବ କି ପଟ ପରିବର୍ତ୍ତନ? ଗେହଲୋଟ ସରକାରକୁ ବିପଦ ଚର୍ଚ୍ଚା ଭିତରେ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଡେରା। ଏଣେ କଂଗ୍ରେସ ବିଧାୟକଙ୍କ ବୈଠକ ଡାକିଲେ ଗେହଲୋଟ। ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସ ନେତୃତ୍ୱରେ ପରିବର୍ତ୍ତନ ସମ୍ଭାବନା। ପିସିସି ସଭାପତି ରେସ୍ରେ 13 ଜଣ ନେତା ଥିବା ଚର୍ଚ୍ଚା। ଯୁବ ଓ ସଂଗଠନ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ମିଳିପାରେ ଦାୟିତ୍ୱ। ଏବଂ କରୋନା ସତ୍ତ୍ୱେ ଠିକ୍ ସମୟରେ ହେବ ସଂସଦର ମୌସୁମୀ ଅଧିବେଶନ। ପାର୍ଲାମେଣ୍ଟ ବସିବା ନେଇ ସ୍ପଷ୍ଟ ସୂଚନା ଦେଲେ କେନ୍ଦ୍ର ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କହିଲେ, ନିଆଯିବ ସବୁ ପ୍ରତିଷେଧକ ବ୍ୟବସ୍ଥା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।